ନାଟ ମାନେ ସୁପର ହିଟ୍ ହେଇଛି ଆଉ ପଇସା ହିଁ କୋଣାର୍କ ନଉଛି। ଏପଟ ଖଣ୍ଡଗିରି ବି ଡାକ ନବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ନୂଆ ଏକ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଜି ପାଖରେ ଅଛନ୍ତି ଅଲରାଉଣ୍ଡର ବଡ ଭାଇ ଶ୍ରୀଧର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଶ୍ରୀଧର ଭାଇ ଆସୁଛନ୍ତି କାହିଁକି ନା ଆମର ଗୋଟେ କାମ ଅଛି। ତେଣୁ ଭାଇଙ୍କୁ ମୁଁ କହିଲି ଚାଲ ଭାଇ, ତାଙ୍କର ଆଜି ନାଟକ ହବ ଅଛି କଟକ ପୀର ବଜାର। ଆମେ ଆସୁ ପୀର ବଜାର ନା ସିଲଭର ସିଟି।
ତାପରେ 4 ଦିନିଆ କ୍ୟାମ୍ପ, ଟାଉନସିପ ଜାଗା।
ବୁଲାବୁଲି ଟିକେ ହବ।
ବୁଲାବୁଲି ହବ ଆଉ ନାଟକ ଯଦି
ଆମେ ବୁଲାବୁଲି କଲା ପରେ ନାଟକ ଦେଖିବା ପାଇଁ ଶ୍ରୀଧର ଭାଇର ଭାରି ଇଚ୍ଛା ନା, ନାଟକ ବହୁତ ହେଲା ମୁଁ ଦେଖିନି, ତେଣୁ ଆମେ ନାଟକ ଟିକେ ଦେଖିବୁ। ଠିକ ଅଛି, ଘରକୁ ଯିବି ବୁଲାବୁଲି କରିବା ପାଇଁ। ପୁଅ କଥା ଭାରି ମନେ ପଡୁଛି, ବହୁତ ଦିନ ହେଲା ମୁଁ ଯାଇନି, ମୋ ପୁଅକୁ ବହୁତ ମିସ୍ କରୁଛି। ତ ଯିବା, ତାପରେ ଆମର ଗାଡି ଟିକେ ସର୍ଭିସ ହବ, ତାପରେ ଦେଖିବା ମେଡିକାଲ ଭଲ ମନ୍ଦ କାମ ଟିକେ କଟକରେ ଅଛି ନା। ତେଣୁ ମୁଁ ଶ୍ରୀଧର ଭାଇଙ୍କୁ ଫୋର୍ସ କଲି, ଭାଇ ଟିକେ ଆସ। ଆଉ ସାମ୍ନାରେ କହିବା କଥା ନୁହଁ, ଶ୍ରୀଧର ଭାଇଙ୍କ ସାମ୍ନାରେ, ଶ୍ରୀଧର ଭାଇ ଏମିତି ଜଣେ ବ୍ୟକ୍ତି କୋଣାର୍କ ଟିମରେ ମେଡିକାଲ କାମରେ ଶ୍ରୀଧର ଭାଇ ପହଞ୍ଚିବାଟା ଫାଇନାଲ। ସମସ୍ତଙ୍କ ସୁବିଧା ଅସୁବିଧାରେ ମେଡିକାଲରେ ସାହାଯ୍ୟ କରିବା ପାଇଁ ତତ୍ପରତାର ସହିତ ଆଗେଇ ଆସିବା ବ୍ୟକ୍ତି ହେଉଛନ୍ତି ଆମର ଶ୍ରୀଧର ଭାଇ। ଆଉ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ, ଏକଥା ମୁଁ ମାନେ। ସେ ତାଙ୍କର ଯେତେ କାମ ଥାଉ, ଯଦି ମେଡିକାଲ କଥା ତାଙ୍କୁ କିଏ କହିଦିଅନ୍ତି ନା, ତ ନିହାତି ସେ ରାତି ଅନିଦ୍ରା ହେଇକି ମଧ୍ୟ ମେଡିକାଲ ଯାଇକି ସେ ଜଗିଛନ୍ତି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, କେତେ କାହାକୁ ମେଡିକାଲ ନେଇକି ଯାଇଛନ୍ତି। ବାକି କାହାର ଅଭିନୟ କରିବା, ଯୋଉ ପ୍ରକ୍ସିରେ ଅଭିନୟ କରିବା ତ ଅଲଗା କଥା, ସେ କରିଛନ୍ତି। ବବି ଭାଇଙ୍କର ଦେହ ଖରାପ ହେଇଥିଲା, କରିଥିଲେ। ମୁନ୍ନା ଭାଇ ଆମର ଯିଏ ଥିଲେ ହିରୋ, ମୁନ୍ନା ରୂପା, ବର୍ତ୍ତମାନ ଯିଏ ଅଛନ୍ତି ରାଜ ଦରବାରରେ, ତାଙ୍କର ଗୋଡ ମୋଡି ହେଇଯାଇଥିଲା, ତାଙ୍କ ପାର୍ଟ ବି କରିଥିଲେ। ପଦ ଭାଇଙ୍କର ଅଭିନୟ ମଧ୍ୟ କରିଥିଲେ ଆମର ଶ୍ରୀଧର ଭାଇ।
ତାଙ୍କର ଅନେକ ଥର କରିଛି।
ବହୁତ ଥର।
ଅନ୍ଧମୁଖ ବଧିର।
ଆଉ ଆଙ୍କରିଂ ତ ମୁଁ ଛୁଟି ନେଲେ କରନ୍ତି। ମୋର ଦି ଦି ଥର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ମଧ୍ୟ ଆମର ଶ୍ରୀଧର ଭାଇ ଆଡଜଷ୍ଟ କରିଥିଲେ। ଯାହା ହଉ, ସବଷ୍ଟିଚ୍ୟୁଟ ପାଇଁ ଜଣେ ମାଷ୍ଟର, ରିପ୍ଲେସରେ ଇନଷ୍ଟାଣ୍ଟଲି ଠିଆ ହେଇକି ସୁନ୍ଦର ପରଫର୍ମାନ୍ସ କରିବାରେ ମାହିର ହେଉଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ସେଇଥିଲାଗି ତ ତାଙ୍କର ଗୋଟେ କ୍ୟାପସନ ଲାଗିଥାଏ ଅଲରାଉଣ୍ଡର।
ନା, ସୁନ୍ଦର ନୁହଁ, କାମ ଚଳେଇବା କଥା। ସୁନ୍ଦର ବୋଲି କହିବା ଭୁଲ ହବ। କାମ ଚଳେଇବା କଥା।
ଆରେ ଭାଇ, ଜଣେ ପ୍ରକ୍ସିରେ ଠିଆ ହବାଟା ମାନେ ଛାତି ଥରିବ, ସ୍ପନ୍ଦନ ବଢିବ। ଆଉ ତମେ ତ ସେ ଜିନିଷଟାକୁ ରାତି ତ ମାନେ ପାଇଯାଉଛି କି ନାଇଁ ତମ ଦ୍ୱାରା, ତମରି ମାଧ୍ୟମରେ। ତ ଆମେ ଆସୁଛୁ ଫ୍ରେଣ୍ଡସ୍, କଟକ ଜିଲ୍ଲା ପୀରବଜାର। ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ପ୍ରଥମ ରଜନୀ ନାଟକ। ଆମେ ଅପଡେଟ୍ ମଧ୍ୟ ଦେଇସାରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର 94 ରାତି କମ୍ପ୍ଲିଟ୍ ହେଇଛି। ମାନେ ଆରମ୍ଭରୁ ଯେତେବେଳେ ପାର୍ଟି ବାହାରିଲା ଜୁଲାଇ 25 ତାରିଖରୁ ଆଜି ପର୍ଯ୍ୟନ୍ତ ନଭେମ୍ବର ଆମର 28 ତାରିଖ ପର୍ଯ୍ୟନ୍ତ ଯେତିକି ଦିନ ପ୍ଲେ ହେଇଛି, ଯୋଉ 125 ଦିନ କି 26 ଦିନ କି 27 ଦିନ ହେଇଛି, 127 ଦିନ ଭିତରୁ 94 ଦିନ ପ୍ଲେ ହେଇଛି। ତନ୍ମଧ୍ୟରୁ ଦୁଇଟି ଡବଲ ଶୋ। ଜଣେ ଜଣେ କେହି ବୁଝିପାରୁନାହାନ୍ତି ନା ଭାଇ, କ'ଣ 94 ଦିନ କହୁଛ, ସାଙ୍ଗେ ସାଙ୍ଗେ କହୁଛ ଲଗାତାର 41 ଦିନ। ଆକ୍ଚୁଆଲି ଟୋଟାଲ ପ୍ଲେ ହେଇଛି ଏତିକି ଦିନ, ଆଉ ଲଗାତାର ଏଇ ନାଟକ ପ୍ଲେ ହେଇଥିଲା 41 ରାତି। ତ ଆପଣମାନେ ବୁଝିପାରୁଥିବେ। ତ ଲଗାତାର 41 ରାତି ମାନେ 41 ରାତି ଧରି ନାଟକ ପରିବର୍ତ୍ତନ ହେଇନଥିଲା। ସେଥିଲାଗି ଆମେ କହୁଛୁ ଲଗାତାର 41 ରାତି ମଞ୍ଚସ୍ଥ କରିଥିବା ନାଟକ ଆଉ ସର୍ବାଧିକ ରାତି ମଞ୍ଚସ୍ଥ କରିଥିବା ନାଟକ ହଉଛି 94 ରାତି ମଞ୍ଚସ୍ଥ କରିଥିବା ନାଟକ।
ଏଇଟା ଫ୍ରି ଶୋ ପଡିଗଲା, ଫ୍ରି ଶୋ ପଡିଗଲା, ନହେଲେ 50 ଆଉ ଗୋଲ୍ଡେନ ପାଳନ କରିଥାନ୍ତେ।
ଫ୍ରି ଶୋରେ ନାଟକ ପରିବର୍ତ୍ତନ ହୁଏ। ଜଣେ ଜଣେ କହନ୍ତି, ଭାଇ କାହିଁକି ତମର ନାଟକ ବଦଳିଲା? ଭାଇ, ଫ୍ରି ଶୋ କ୍ୟାମ୍ପରେ ନାଟକ ବଦଳେ, ଏଟା ସମସ୍ତେ ଜାଣିଛନ୍ତି। କାରଣ ସେମାନେ ମାଗଣା ଯାତ୍ରା ଦେଖିବେ, ଟିକେଟ ନଥାଏ, କେବଳ ସ୍ୱଳ୍ପ ଚେୟାର ପଡିଥାଏ, ଏପଟେ 500 ସେପଟେ 500, 1000 ସିଟ୍ ପଡିଥିଲା। ଆଉ ବାକି ସମସ୍ତେ ଆଗରେ ବସିଥିଲେ ମାଗଣା, ମାନେ ତଳେ ବସିଥିଲେ ପାଲ ପାରିକି। ଗାଁରେ ଚାନ୍ଦା ଦେଇକି ହୁଏ ଆଉ ଯୋଉ ଯାତ୍ରା ନା କଣ ସେଥିରେ ଭାଇ ଫ୍ରି ଶୋ ଯାତ୍ରା। ଆଉ ତମ ଗାଁରେ ଫ୍ରି ଶୋ ହୁଏନି କି?
ହୁଁ।
ଆମର ସେପଟେ ଦଣ୍ଡ ଯାତ୍ରା ହୁଏ ଫ୍ରି ଶୋ, କାରଣ ଦଣ୍ଡ ଯାତ୍ରାରେ ଟିକେଟ ଲାଗେନି। ଏକ୍ଜାକ୍ଟଲି ସେ ଆଉ ଫ୍ରି ଶୋରେ ନାଟକ ପରିବର୍ତ୍ତନ ହୁଏ। ସେମାନେ ମାଗଣା ଦେଖିବେ, ଗୋଟେ ନାଟକ କାହିଁକି ବାରମ୍ବାର ଦେଖିବେ? ଯାହା ଆମର ସବୁ ନାଟକ ବହୁତ ଭଲ, ବଢିଆ ନାଟକ, କିନ୍ତୁ କଣ କରିବା, ଦର୍ଶକ ବନ୍ଧୁମାନେ ଯୋଉ ନାଟକକୁ ବେଶୀ ଭଲ ପାଇବା ଦଉଛନ୍ତି ସେ ନାଟକ ହିଁ ଚାଲୁଛି। ଆଜି ମଧ୍ୟ ସେଇ ନାଟକ, ଆଉ ଆସନ୍ତା କାଲି ମଧ୍ୟ ସେଇ ନାଟକ ଘୋଷଣା ହେଇସାରିଛି। କଣ ସେଇ ନାଟକ ପାଇଁ ଟିକେଟ ମଧ୍ୟ ବିକ୍ରି ହେଇସାରିଛି ଆସନ୍ତା କାଲି ପାଇଁ। ଏଥର ମୁଁ ଲାଇଭ୍ ଆସିବି, ଏଥର ମୁଁ ଲାଇଭ୍ ଆସିବି ନିହାତି ଆପଣମାନଙ୍କ ସାମ୍ନାରେ। କାହିଁକି ନା ଜଣେ ଜଣେ ନ ଦେଖିକି ମିଛ କମେଣ୍ଟ ଦଉଛନ୍ତି ନା, ପ୍ରକୃତରେ ହାଉସଫୁଲ କି ନାହିଁ। ସବୁ ଟିମ୍କୁ ସମ୍ମାନ ଦଉଛୁ, ସମସ୍ତଙ୍କ ପ୍ରତି ଆମର ବହୁତ ସାରା ଭଲ ପାଇବା ରହିଛି। କାରଣ ଦେଖନ୍ତୁ, ଆମେ ଯାତ୍ରା ସଂସ୍ଥା ଭିତରେ ଅଛୁ, ଆମେ ଆଜି ଏଇ ଜାଗାରେ ଅଛୁ ତ ଆସନ୍ତାକାଲିର ସକାଳେ ଆମେ କୋଉ ପାର୍ଟିରେ ଥିବୁ ତା କେବଳ ସମୟ ତାର ଜବାବ ଦେବ। ସେଥିପାଇଁ ଆମେ ସବୁ ଟିମ୍କୁ ସମ୍ମାନ ଦଉ, ସବୁ କଳାକାରଙ୍କ ପ୍ରତି ଆମର ବହୁତ ସାରା ଭଲ ବଣ୍ଡିଙ୍ଗ ମଧ୍ୟ ଅଛି। ଆଉ ଏଥର ମୁଁ ଆସିବି, କୋଣାର୍କ ଫେଷ୍ଟିଭାଲଠୁ ଆରମ୍ଭ କରିବି ଲାଇଭ୍, ଆପଣମାନଙ୍କୁ ଲାଇଭ୍ ଦେଖେଇବି ଫେସବୁକରେ କିମ୍ବା ୟୁଟ୍ୟୁବରେ ଲାଇଭ୍ ଦେଖିବି। ତା ନଚେତ ଆପଣ ତା ପରଦିନ କିଏ କହିବେ, ଜଣେ ଜଣେ ଅଛନ୍ତି କ୍ରିଟିସାଇଜ କରିବେ ନା ତମର ଲୋକ ହେଇନାହାନ୍ତି, ମିଛ ଅପପ୍ରଚାର କରୁଛ। ଆରେ ଭାଇ, ଲୋକ ହେଇଛନ୍ତି କି ନାହିଁ ଯାତ୍ରା କମିଟି ଭାଇମାନେ ଜାଣିଛନ୍ତି। ବର୍ତ୍ତମାନ ଯେତେ କମିଟି ବେପାର କରିଛନ୍ତି, କେତେ ପ୍ରଫିଟ କରିଛନ୍ତି, କେତେ ଲାଭବାନ ହେଇଛନ୍ତି, କେବଳ କମିଟି ଭାଇମାନେ ଜାଣିଛନ୍ତି। ଆଉ ଲୋକଙ୍କୁ ତ ଆମେ କୌଣସି ଏଆଇ ଭିଡ଼ିଓ ମାଧ୍ୟମରେ ଆଣି ତ ଏଡିଟ୍ କରିଦଉନୁ। ଆମେ ଲାଇଭ୍ ଦେଖାଉଛୁ, ଖାଲି କହୁନୁ କି ଫଟୋ ଦଉନୁ, ଲାଇଭ୍ ଦେଖାଉଛୁ, ଦେଖନ୍ତୁ ଲୋକ ବୋଲି। ତେଣୁ ମୁଁ ପୋଷ୍ଟ କରିବା ଅଲଗା, ବର୍ତ୍ତମାନ ଲାଇଭ୍ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ସହିତ ମୁଁ ଅଡିଏନ୍ସକୁ ଦେଖେଇବି, ତ ଆପଣମାନେ ମଧ୍ୟ କ୍ଲିୟର ହେଇଯିବେ। କୋଣାର୍କ ଫେଷ୍ଟିଭାଲରେ ମୁଁ ଆରମ୍ଭ କରିବି, ବିଶେଷ କରି କମ୍ପିଟିସନ ପ୍ରୋଗ୍ରାମରେ। ସିଙ୍ଗଲ କ୍ୟାମେରା ମୁଁ କରିବା ନ କରିବା ଅଲଗା କଥା, କିନ୍ତୁ 100% ଆପଣଙ୍କୁ ମୁଁ କଥା ଦଉଛି, ମୁଁ ଯଦିଓ ନ ପାରିବି, ମୁଁ ମାନେ କାହାକୁ ପଠେଇକି ମଧ୍ୟ ମୋବାଇଲରେ ସୁଟିଂ କରିବି ଲାଇଭ୍। ତେଣୁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଦୂରରେ ଅଛନ୍ତି ଲାଇଭ୍ ଦେଖିବା ପାଇଁ, ସ୍ପେଶାଲି ମେଲୋଡି ରେକର୍ଡିଂ ସମୟରେ, ନାଟକ ଆରମ୍ଭ ସମୟରେ ଆପଣମାନଙ୍କ ପାଇଁ ମୁଁ ଲାଇଭ୍ ଆସିବି, ସିଧା ପ୍ରସାରଣ ହବ ନା ଶ୍ରୀଧର ଭାଇ? ଠିକ ହବ ନା? ଅପେରା ଶ୍ରୀମନ୍ଦିରର ଗାଡି ଯାଉଛି, ତାଙ୍କର ଆଜି ପାର୍ଟି ସିଫ୍ଟିଂ ଅଛି ନା ଶ୍ରୀଧର ଭାଇ? ତାଙ୍କ ପାର୍ଟି କୋଉଠି ସିଫ୍ଟିଂ ଥିବ। ଆଉ ଅପେରା ଶ୍ରୀମନ୍ଦିର କୋଣାର୍କ ପାର୍ଟି ଆସୁଛି ଜଗତପୁର, ଅପେରା ଶ୍ରୀମନ୍ଦିର କୋଉ ଜାଗା ଆସୁଛି ଫ୍ରେଣ୍ଡସ୍, ଆପଣମାନେ ଯଦିଓ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ। ତୁ ତ ମାଇଣ୍ଡ ହବ। ଚାଲ ଗାଡି। ଆମର ଜଣେ ସବସ୍କ୍ରାଇବର ବନ୍ଧୁଙ୍କ ସହ ଦେଖା ହେଲା, ଆମ ଭିଡ଼ିଓ ମଧ୍ୟ ଦେଖନ୍ତି, କଟକ ଆମର ମେଡ଼ିସିନ ଷ୍ଟୋର ଶୁଭମ ହସ୍ପିଟାଲ ସାମ୍ନା। ଆଉ ଭାଇ ଗୋଟେ ସୁନ୍ଦର ଜିନିଷ ଲେଖିଛନ୍ତି, ଏବେ ଅବସ୍ଥା ଭଲ ନାହିଁ, ବାକି କଥା ମୋତେ କୁହନ୍ତୁ ନାହିଁ, ଅବସ୍ଥା ଯେବେ ସୁଧୁରିଯିବ ବାକି କାରବାର ନିଶ୍ଚୟ ହେବ। ସତ୍ୟଶ୍ରୀ ପ୍ରେସ୍। ବାহ, ସୁନ୍ଦର ଲେଖା ହେଇଛି।
ସିପୁ ଗେଡ଼। ସିପୁ ବର୍ତ୍ତମାନ ଷ୍ଟ୍ରାଇକରେ। ଏଇ ଟିମ୍ ପାଇଁ କିଛି ରନ୍ ନିହାତି ଦରକାର ଅଛି। ସିପୁଙ୍କ ବ୍ୟାଟରୁ ସ୍କୋର ଦରକାର ଅଛି ଟିମ୍ ପାଇଁ। ଡିଜେ ସିପୁ ଅନ୍।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଜଗତପୁର ପାଖାପାଖି ରିଲାଏନ୍ସ ସ୍ମାର୍ଟକୁ ଟିକେ ଏଣ୍ଟ୍ରି କଲୁ। ଆମର ଜଣେ ସବସ୍କ୍ରାଇବର ବନ୍ଧୁଙ୍କ ସହ ଅଚାନକ ଦେଖା ହେଲା ମଲ୍ ଭିତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣ ନାଁ କ'ଣ?
ଜଗନ୍ନାଥ ସିଂ।
ଆପଣ ଘର କୋଉଠି? ପାଖାପାଖି?
ଆମ ପାଖରେ ଆମର ଜଗତପୁର ଦୋକାନ ଅଛି, ସେ ଲୋକ ଦେଖିଲେ ବୋଲି ଆଇଲି।
ଧନ୍ୟବାଦ, ଧନ୍ୟବାଦ ଭାଇ, thank you. ଆଉ ଯାତ୍ରା ଆସିବେ ଦେଖିବା ପାଇଁ ହେଲା କି?
ମୁଁ ଟିକେଟ ହେଇଯାଇଛି।
ଟିକେଟ ହେଇଯାଇଛି?
ଟିକେଟ ହେଇଯାଇଛି।
ଠିକ ଅଛି, ଠିକ ଅଛି, ଯାତ୍ରା ଦେଖନ୍ତୁ। ଆମର ଆଜି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏଇ ବର୍ଷର ଭାଇରାଲ ନାଟକ।
ସେଇ ବା ଦିଟା ତ ଟିକେଟ ବିକ୍ରି ବା।
ଠିକ ଅଛି, ଠିକ ଅଛି।
ମୁଁ ସେଇଥିପାଇଁ ଦେଖିକି ଆଇଲି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି।
ଠିକ ଅଛି ଭାଇ। ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଲା। ଜୟ ଜଗନ୍ନାଥ। କଟକ ରିଲାଏନ୍ସ ସ୍ମାର୍ଟରେ ଆଉ ଦୁଇ ଜଣ ଆମର ବନ୍ଧୁଙ୍କ ସହ ଅଚାନକ ଦେଖାଲା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପିଣ୍ଟୁ ପରିଡ଼ା।
ଆଜ୍ଞା।
ମୋର ପିର ବଜାର ଘର।
ପୀର ବଜାର ଘର।
ଆଜ୍ଞା।
ଆମର କୁନି। ତୁମ ନାଁ କଣ?
ଇଏ ମୋ ପୁଅ।
ତୁମ ନାଁ କଣ ବେଟା?
ସତ୍ୟଜିତ ପରିଡ଼ା।
ସତ୍ୟଜିତ ପରିଡ଼ା। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ମଣ୍ଟୁ, ଆମ ଘର ଜଗତପୁର।
ଜଗତପୁର, ଆଚ୍ଛା। ଆଉ ଏଇ ବର୍ଷ କୋଣାର୍କ ଗଣନାଟ୍ୟର ନାଟକ ଆପଣ ଦେଖିଲେଣି?
କୋଣାର୍କ ଗଣନାଟ୍ୟ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇଥିଲି, ଯେହେତୁ ଟିକେଟ୍ ନାହିଁ ସେଥିପାଇଁ ମନ ଦୁଃଖରେ ଫେରିଲି। ଆଉ
ନା, ଆସନ୍ତାକାଲି ତ ଏଇ ନାଟକ ପୁଣି ଥରେ ହବ।
ଆସନ୍ତାକାଲି ପାଇଁ ବି ଟିକେଟ୍ ସରିଯାଇଛି।
ହଁ, ସେ ଅଛି ଯୋଉ ବ୍ୟାଗ୍ ଅଛି।
ଦେଖିବା ପହରଦିନ ପାଇଁ ଚେଷ୍ଟା କରିବା ଆଉ।
ଆଜ୍ଞା, ଠିକ ଅଛି, welcome. ଆମେ 4 ଦିନ ପାଇଁ ଆସିଛୁ ଏଇ ଜାଗା ଜଗତପୁର ନିକଟସ୍ଥ ପୀର ବଜାର।
ଆଜ୍ଞା, 4 ଦିନ ଭିତରେ ଯେବେ ବି ସୁଯୋଗ ମିଳିବ ଆମେ ଯାଇ ଚେଷ୍ଟା କରିବା ଦେଖିବାକୁ ଆଉ, କାହିଁକି ନା ଆମେ କଳାକୁ ଆଉ କଳାକାର ଉଭୟ ଦି ଜଣଙ୍କୁ ଆମେ ବହୁତ ଭଲ ପାଉ।
ଠିକ ଅଛି। ଏଇ ଭଲ ପାଇବା ଆପଣଙ୍କ ହୃଦୟରେ ସଦାସର୍ବଦା ଆମ ପ୍ରତି ରହୁ ଭାଇ।
ନିଶ୍ଚିନ୍ତ ରହିବ, ଯେପର୍ଯ୍ୟନ୍ତ କଳା ବଞ୍ଚିଛି ସେ ଭଲ ପାଇବା ଆପଣଙ୍କ
ଭାଇ, ଯାତ୍ରା ଦେଖିବାକୁ ମୁଁ
Thank
ପାଇଁ ନିଶ୍ଚୟ ରହିବ।
କୁଆଡ଼େ ପଳାଏ।
you, thank you.
ଯାତ୍ରା ଦେଖିବାକୁ ମୋର ହେଲା ଯାତ୍ରା ପାଇଁ ମୁଁ ଫିଲ୍ମ ଫେମି ନୁହେଁ।
ଆଜ୍ଞା।
ଯାତ୍ରା ଦେଖିବାକୁ ମୁଁ ପଳାଏ। ଆମ ଦାଦା ଅଛନ୍ତି ଗୌର ଦାସ, ମୁଁ ତାଙ୍କର ବି ଦେଖିବାକୁ ପଳାଏ।
ଆଚ୍ଛା। ହଁ, ଏ ବର୍ଷ ଆମର ନାଟକ ଦେଖିଲେଣି କୋଣାର୍କ?
ନାଟ ମାନେ ସୁପର ହିଟ୍ ହେଇଛି, ଆଉ ପଇସା ହିଁ କୋଣାର୍କ ନଉଛି, ଏପଟ ଖଣ୍ଡଗିରି ବି ଡାକ ନବ।
ଯାହା ହଉ, ଭଲ ଲାଗୁଛି, ସମସ୍ତଙ୍କ ଓଠରେ ହସ।
ଆଜ୍ଞା ଆଜ୍ଞା
ଆଉ ଏଇ ନାଟକ ଆମର 94 ନାଇଟ୍ସ କମ୍ପ୍ଲିଟ ହେଇଛି।
ଆଜ୍ଞା।
ଗୋଟିଏ ନାଟକ 94 ରାତି ମଞ୍ଚସ୍ଥ କରିଛି।
ମୁଁ ଯୋଉଠି ବି ରାତି ଯାଇ ଦେଖୁଛି ସେଇ ତୁ ବୋଧେ ଭାଗ୍ୟରେ ନାହୁଁ।
କହିବା ଆମର ଲଗାତାର 41 ରାତି ହେଇଥିଲା ନାଟକ।
ଆଉ ସେ ଝିଅଟାକୁ ବି, ସେ ଝିଅଟାକୁ ମାନିବାକୁ ବି ପଡ଼ିବ ତା ରୋଲଟା, ଆଉ ତାକୁ ଭଗବାନ ବି ସେମିତି ବଞ୍ଚେଇ ରଖନ୍ତୁ। ଆମେ ଦେଖୁଛୁ ସେମିତି ବଞ୍ଚେଇ ରଖନ୍ତୁ, ଆଉ କୋଣାର୍କ ଅନୁଷ୍ଠାନ ବି ସେମିତି ରହୁ।
ବଢିଆ ବଢିଆ ଭାଇ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ରିଲାଏନ୍ସ ଆମର ସ୍ମାର୍ଟ ବଜାର ସାମ୍ନାରେ ଭାଇମାନଙ୍କ ସହ ଦେଖା ସାକ୍ଷାତ ହେଲା, ଯାତ୍ରା ପ୍ରେମୀମାନଙ୍କ ସହ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀଧର ଭାଇ, ଯିବା ପାର୍ଟି ପାଖକୁ ଯିବା।